ସାଙ୍ଗମାନେ, ଆମ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ଏ ଭିଡ଼ିଓଟା ଟିକେ ଦେଖ।
ନୂଆ ସରକାର ଆସିଲା ପରେ ଆମେ ନିଷ୍ପତ୍ତି ନେଲୁ, ଆମ ସରକାର ନିଷ୍ପତ୍ତି ନେଲେ ଯେ ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ଦିବ୍ୟାଙ୍ଗ ହିସାବରେ 80%ରୁ ଅଧିକ ସେମାନେ ଦିବ୍ୟାଙ୍ଗ, ସେଇମାନଙ୍କୁ 3500 ଟଙ୍କା ଭତ୍ତା ଦେବା ପାଇଁ ଆମେ 1000 ଟଙ୍କାରୁ, 1500 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି କରିଛୁ। ଏଣୁକରି ଆପଣ ଏ ପଇସା ପାଉଛନ୍ତି ତ? ହଁ। ଆଗାମୀ ଦିନରେ ତମର ସବୁ ସୁବିଧା ଏବଂ ଏବେ ଆଉ ଗୋଟିଏ ଆମେ ଆୟୁଷ୍ମାନ ବୟୋବନ୍ଦନା ଯୋଜନା, ଇଏ କାର୍ଯ୍ୟକ୍ରମଟି ଆମେ ଅଭିଯାନ ଆରମ୍ଭ କରିଛୁ। ସେଥିରେ ତମକୁ ପଞ୍ଜୀକୃତ କରିବା ପାଇଁ ପଡ଼ିବ। ତମର ଯେତେବେଳେ ରୋଗ ହବ, ଚିକିତ୍ସା କରିବା ପାଇଁ ମଧ୍ୟ 5 ଲକ୍ଷ ଟଙ୍କା ମାଗଣାରେ, ତମେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ପାଇବ। ସେ ସୁବିଧା ବି ଆମ ସରକାର, ଆମର କେନ୍ଦ୍ର ସରକାର, ଆମର ମୋଦି ସରକାର ବି ଏ ଯୋଜନା କରିଛନ୍ତି ଆଉ ସେଥିରେ ରାଜ୍ୟ ସରକାର ବି ସାମିଲ ହେଇଛନ୍ତି।
ଦେଖିଲେ ତ ସାଙ୍ଗମାନେ, ଇଏ ହେଉଛନ୍ତି ଲୋକଙ୍କ ସରକାର। ଆମେ ଖାଲିଟାରେ କହୁନଥିଲୁ ଇଏ ଲୋକଙ୍କ ସରକାର। ଦେଖିଲେ, ଓଡ଼ିଶା ଇତିହାସର ବୋଧେ ପ୍ରଥମ ଥର ଏମିତି ଯେ ମୁଖ୍ୟମନ୍ତ୍ରୀ ମଝି ରାସ୍ତାରେ ଜଣେ ବୃଦ୍ଧାଙ୍କୁ ପାଖରେ ଛିଡ଼ା କରି ତାଙ୍କ କାନ୍ଧରେ ହାତ ପକେଇକି ସରକାରୀ ଯୋଜନା ବିଷୟରେ ବୁଝାଉଛନ୍ତି। ଏହାଠୁ ଆଉ ବଡ଼ ଆପଣମାନେ କ'ଣ ଚାହୁଁଛନ୍ତି? ଆପଣଙ୍କ ଜୀବନ କାଳ ଭିତରେ ଏମିତି କେବେ ମୁଖ୍ୟମନ୍ତ୍ରୀଙ୍କୁ ମଝି ରାସ୍ତାରେ ଦେଖିଛନ୍ତି? ଇଏ ହେଉଛନ୍ତି ମୋହନ ସରକାର। ସାଧାରଣ ଘରରୁ ଆସିଛନ୍ତି ଏବଂ କେବେ ବି ମନରେ ଗର୍ବ ଅହଙ୍କାର ଆଣିନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ବୋଲି। ନିଶ୍ଚିତ ଭାବରେ ଆପଣଙ୍କର ଏଇ ଭଲ କାମକୁ ଆମେମାନେ ବହୁତ ମାତ୍ରାରେ ସପୋର୍ଟ କରୁଛୁ ଆଉ ସେଲ୍ୟୁଟ୍ କରୁଛୁ। ଏଇଭଳି ଭଲ କାମ କରନ୍ତୁ, ଆହୁରି ଲୋକମାନଙ୍କର ଆଦୃତ ହୁଅନ୍ତୁ। ଜୟ ଶ୍ରୀରାମ।